ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ଓଡ଼ିଆ ଏଜୁକେସନ୍ ନେଟୱାର୍କ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ ମାନେ ଆମେ ତ ଜାଣିଛେ, ସାଧାରଣତଃ ଖାଦ୍ୟ କହିଲେ ତ ଆମେ ଜାଣିଛେ, କିନ୍ତୁ ଉତ୍ସ କହିଲେ ଆମେ କ'ଣ ବୁଝିବା କି ଯେମିତିକି ଜଳର ଉତ୍ସ। ଜଳର ଉତ୍ସ କହିଲେ ସାଧାରଣତଃ ଆମେ ବୁଝୁ କି ଜଳ ଯୋଉଠି ଉତ୍ପତ୍ତି, ଯେମିତିକି ନଦୀ, ପୋଖରୀ, ନଈ ଇତ୍ୟାଦିରୁ କ'ଣ ଜଳ ଆମେ ପାଇଥାଉ। ତ ସେହିପରି ଖାଦ୍ୟର ଉତ୍ସ ମାନେ ଖାଦ୍ୟକୁ ଆମେ ଯେଉଁଠାରୁ ପାଇଥାଉ, ତାହାକୁ ଆମେ କ'ଣ କହୁ? ଖାଦ୍ୟର ଉତ୍ସ ବୋଲି କହୁ। ଚାଲନ୍ତୁ ପଢିବା। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ତାହେଲେ ପ୍ରତ୍ୟେକ ଜୀବ କ'ଣ କରିଥାନ୍ତି? ଜନ୍ମଗ୍ରହଣ କରିଥାନ୍ତି, ତା ସହିତ କ'ଣ ବଢିଥାନ୍ତି ଓ ବିକାଶ। ବିକାଶ ଯେମିତି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ହେବା ସହିତ ଶାରୀରିକ ସହିତ ମାନସିକ ବିକାଶ ମଧ୍ୟ ହୋଇଥାଏ। ପ୍ରଜନନ। ପ୍ରଜନନ କହିଲେ ଆମର ବଂଶ ବିସ୍ତାର କରିବା ବା ଜନ୍ମ କରିବାକୁ ଆମେ କ'ଣ କହୁଥାଉ? ପ୍ରଜନନ ବୋଲି କହିଥାଉ। ତାପରେ କ'ଣ କରିଥାଏ ଜୀବଟି? ପରିଶେଷରେ ମୃତ୍ୟୁବରଣ କରିଥାଏ। ତାହେଲେ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ କ'ଣ? ଜନ୍ମ, ତା ସହିତ ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ତାହେଲେ ପ୍ରତ୍ୟେକ ଜୀବ ଏହି ସମସ୍ତ କାର୍ଯ୍ୟ ପାଇଁ ଆମକୁ କ'ଣ ଦରକାର? ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ତ ପ୍ରତ୍ୟେକ ଜୀବକୁ କ'ଣ ଦରକାର ତାହେଲେ? ଖାଦ୍ୟ ଆବଶ୍ୟକ, କାରଣ ଖାଦ୍ୟ ବିନା ସେ ବଞ୍ଚି ପାରିବ ନାହିଁ। ବଞ୍ଚି ପାରିବ ନାହିଁ, କୌଣସି ବି କାର୍ଯ୍ୟ କରିବ ନାହିଁ। ସେ ତ ବଞ୍ଚି ପାରିବ ନାହିଁ, ଆଉ କାର୍ଯ୍ୟ କରିବା ତ ଦୂରର କଥା। ତ ପ୍ରତ୍ୟେକ ଜୀବ ପାଇଁ କ'ଣ ଦରକାର? ଖାଦ୍ୟ। ତ ତମେମାନେ ତ ସବୁ କାର୍ଟୁନ ଦେଖୁଥିବ। କାର୍ଟୁନରେ କେମିତି କରେ? ଛୋଟ ଭୀମ କ'ଣ କରେ? ଲଡୁ ଖାଇଦିଏ ପଳାଏ, ତାପରେ ସମସ୍ତଙ୍କୁ ପୁରା କ'ଣ କରେ? ଫାଇଟିଂ କରିକି ସମସ୍ତଙ୍କୁ ପୁରା ରାକ୍ଷସ ମାନଙ୍କୁ ପୁରା ହରେଇ ଦିଏ। ତାକୁ କୋଉଠୁ ଶକ୍ତି ମିଳେ? ଖାଦ୍ୟରୁ। ସେଇପରି ଭାବରେ କ'ଣ ହୁଏ? ପ୍ରତ୍ୟେକ ଜୀବକୁ ଖାଦ୍ୟ ଆବଶ୍ୟକ। ତାପରେ ପଢିବା, ସେଇ ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତ ଆମେ ଯୋଉ କାର୍ଯ୍ୟ କରୁଛେ, ତାହେଲେ ଆମକୁ କୋଉଠୁ ଶକ୍ତି ମିଳୁଛି? ଖାଦ୍ୟରୁ ମିଳୁଛି। ତେଣୁ ଖାଦ୍ୟକୁ ଜୀବନ ଧାରଣ ଉତ୍ସ ବୋଲି ଧରାଯାଇଥାଏ। ଏହା ଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଯେକୌଣସି କାର୍ଯ୍ୟ କରୁଛେ ଆମେ, ଯେକୌଣସି କାର୍ଯ୍ୟ କରୁଛେ, ତାହା କାହା ଦ୍ୱାରା ହୋଇଥାଏ? ଖାଦ୍ୟ ଦ୍ୱାରା। ଖାଦ୍ୟ ଦ୍ୱାରା ଆମେ ଶକ୍ତି ପାଇବା ନାହିଁ, ଆଉ ବିନା ଶକ୍ତିରେ ତ ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରିବା ନାହିଁ। ତାପରେ ଆସିଲା କ'ଣ? ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ, ନିମ୍ନ ସାରଣୀ 1.1 ଅନୁସାରେ ତୁମ ଖାତାରେ ଲେଖ। ଏଠି ଲେଖା ହେଇଛି, ଗୋଟେ ସାରଣୀ ଦିଆଯାଇଛି। ସେ ସାରଣୀ କ'ଣ ହେଇଛି? ସାରଣୀ 1.1, 2 ଦିନରେ ଖାଇଥିବା ଖାଦ୍ୟ, ଦିବସ ନାଁ ଦିଆଯାଇଛି। ଏଠି ଦିଆଯାଇଛି କ'ଣ? ଖାଇଥିବା ଖାଦ୍ୟର ନାମ। ପ୍ରଥମ ଦିନରେ ତମେ କ'ଣ ଖାଇଛ ଲେଖିବ, ତା ପର ଦିନରେ ବି ତମେ କ'ଣ ଖାଇଛ ଲେଖିବ। ତାପରେ ଏଠି କ'ଣ କରାହେଇଛି? କେତେ ଗୁଡ଼ିଏ ଚିତ୍ର କରାଯାଇଛି, ଯେମିତିକି ବିଭିନ୍ନ ପ୍ରକାର ଖାଦ୍ୟ ଏଠି ଦିଆଯାଇଛି: ଭାତ, ଲୁଣ, ତରକାରୀ, ମାଛ, ମାଂସ, ଅଣ୍ଡା, କ୍ଷୀରି, ରୁଟି, ଡାଲି। ତମେ ସେ ଯୋଉ ସାରଣୀଟା ଦିଆଯାଇଛି, ତମେ ବି ପ୍ରତିଦିନ କ'ଣ କ'ଣ ଖାଅ ଲେଖିବ। ଯିଏ ଯାହା ଖାଅ ଲେଖିବ। ଲେଖିଛି, ସାରଣୀ ଦେଖି ଆଲୋଚନା କର ଓ ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ଆମେ କ'ଣ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛେ କି? କିଏ ଭାତ ଖାଉଛି, କିଏ ରୁଟି ଖାଉଛି। ତ ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା ହୋଇଥାଏ। ତ ଆମେ କୋଶ୍ଚିନ୍ ଆନ୍ସର ତାହେଲେ କ'ଣ ହବ? ଆମେ ପ୍ରତିଦିନ ସମାନ ପରିମାଣ ସମାନ ପ୍ରକାର ଖାଦ୍ୟ ଖାଏ ନାହିଁ। ତୁମ ଶ୍ରେଣୀରେ ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ନା, ଆମ ଶ୍ରେଣୀର ପିଲାମାନେ, ତମ ଶ୍ରେଣୀର ପିଲାମାନେ ଏକା ପ୍ରକାର ଖାଦ୍ୟ ଖାଆନ୍ତି କି? କିଏ ଭାତ ଖାଇଲା, କିଏ ରୁଟି ଖାଇଲା, ଯିଏ ଯାହା ଅନୁସାରେ ଖାଇଥାନ୍ତି। ତ ଶ୍ରେଣୀର ସମସ୍ତ ପିଲା କ'ଣ କରିଥାନ୍ତି? ଏକା ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ। ତୁମ ଶ୍ରେଣୀରେ ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। କିନ୍ତୁ ଦେଖ, ସମସ୍ତେ ସିନା ଏକା ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ, କିନ୍ତୁ ପ୍ରତିଦିନ ନିହାତି ଭାତ ଖାଆନ୍ତି। କିଏ ଦ୍ୱିପହରେ ଭାତ ଖାଇଲା, କିଏ ରାତିରେ ଭାତ ଖାଇଲା। ତ ନିହାତି ଭାତଟା କ'ଣ ସବୁବେଳେ ଆମର ଖାଦ୍ୟରେ ଇନକ୍ଲୁଡ ହୋଇଥାଏ। ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ତମେ ତ କେବେ ହେଲେ ଲକ୍ଷ୍ୟ କରୁନଥିବ। ତମେ ପାଠ ପଢାକୁ ଛାଡ଼ିଦେଲେ ସବୁ ପିଲା ତ ଖାଲି ଡିଆଁ ଡିଇଁରେ ମାତିଲ, ଆଉ ଭାତକୁ କିଏ ଲକ୍ଷ୍ୟ କରିବ? ଯଦି ତମେ କ'ଣ କରିବ, ଭାତ କିପରି ରନ୍ଧା ହୁଏ ମାଆଙ୍କୁ ଯାଇକି ପଚାରିବା ଆମେ, କିପରି ଭାତ ରନ୍ଧା ହୁଏ। ଆଗ କ'ଣ ହୁଏ? ଆଗ ପାଣି ପକେଇବା ହୁଏ ନା ଆଗ ଚାଉଳ ପକେଇବା ହୁଏ? ବୁଝିବା ଆଜି ମାଆଙ୍କ ଠାରୁ ଯାଇକି, ହେଲା। ତାହେଲେ ଭାତ କିପରି ରନ୍ଧାଯାଏ? ଏଠି ଆସ, ଏପଟକୁ ଆସ, ଦେଖିବା ଖାଦ୍ୟର ଉପାଦାନ ଓ ଉତ୍ସ। ତୁମେ ଦେଖିଥିବ, ଭାତ ପାଇଁ କ'ଣ ଦରକାର? ତାହେଲେ ଚାଉଳ ଓ ପାଣି ଆବଶ୍ୟକ। ତମେ ଦେଖିଛ ମା କ'ଣ କରନ୍ତି? ହାଣ୍ଡିରେ ଆଗ ପାଣି ବସାନ୍ତି, ପାଣି ଫୁଟିଗଲା ପରେ କ'ଣ କରନ୍ତି? ଚାଉଳ ପକାନ୍ତି, ତାପରେ ଭାତ ହେଇଯାଏ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହେଇଯାଏ। ଭାତ ରାନ୍ଧିବା ପାଇଁ ଚାଉଳ କ'ଣ କ'ଣ ଦରକାର ହେଲା? ଭାତ ରାନ୍ଧିବା ପାଇଁ ଚାଉଳ ଦରକାର ହେଲା, ପାଣି ଦରକାର। ଆଉ କ'ଣ କେବଳ ଚାଉଳ ପାଣି ପକେଇ ଦେଇକି ଭାତ ରାନ୍ଧି ପାରିବ କି? ତ ତାହେଲେ କ'ଣ ଦରକାର? ନିଆଁର ଆବଶ୍ୟକ ଅଛି। ବିନା ତାପରେ ତ ଆମେ ରୋଷେଇ କରିପାରିବା ନାହିଁ। ଆଉ କ'ଣ ଭାତ ଚାଉଳକୁ ଥୋଇଦେଲେ ସେ ସେମିତି ଭାତ ହେଇଯିବ କି? କେବେ ବି ନୁହେଁ। ତାହେଲେ ନିହାତି କ'ଣ ଦରକାର ଆମକୁ? ତାପ ମଧ୍ୟ ଆବଶ୍ୟକ। ତାହେଲେ ଭାତ ରାନ୍ଧିବା ପାଇଁ ଆମକୁ କ'ଣ ଦରକାର ହେଲା? ଚାଉଳ ଦରକାର ହେଲା, ପାଣି ଦରକାର ହେଲା ଏବଂ ତାପ ମଧ୍ୟ ଦରକାର ହେଲା। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ ଓ ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ସାରଣୀ ଦିଆଯାଇଥିବା ଉଦାହରଣ ଦେଖି ଲେଖ। ତାହେଲେ ପ୍ରତ୍ୟେକ ପିଲା କ'ଣ ମିଶିକି କ'ଣ କରିବା? ଗୋଟେ ଖାଦ୍ୟ ତାଲିକା ତିଆରି କରିବ। ଦେଖିବ, ତମ ସାଙ୍ଗ ଆଉ ତମେ ମିଶିକି କ'ଣ କରିବ? ଖାଦ୍ୟ ତାଲିକା ତିଆରି କରିବ। ଦେଖିବ, ସିଏ କ'ଣ ଖାଇଛି ପ୍ରତିଦିନ ଲେଖିଛି, ଆଉ ତମେ କ'ଣ ଖାଇଛ ଲେଖିଛ। ଦେଖିବ, ନିହାତି ଅଲଗା ଅଲଗା ହେଇଥିବ। ଏଠି ଦିଆହେଇଛି ଆଉ ଗୋଟେ ସାରଣୀ ଦେଖ, ଖାଦ୍ୟ ତା ତିଆରି କରିବା ପାଇଁ ଆବଶ୍ୟକ ଉତ୍ପାଦନ। ଏଠି ଦେଇଦେଇଛି ଖାଦ୍ୟର ନାମ ଆଉ ତାର ଆବଶ୍ୟକ ଉତ୍ପାଦନ। ଯେମିତିକି ରୁଟି। ରୁଟି ପାଇଁ କ'ଣ ଦରକାର? ଅଟା, ପାଣି, ଲୁଣ ଏଠି ଦିଆହେଇଛି। ସେମିତି ଡାଲମା। ଡାଲମା ପାଇଁ ଆମକୁ କ'ଣ ଦରକାର? ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ତମେ ସେମିତି ଆଜି ଯାଇକି କ'ଣ କରିବ? ମାଆଙ୍କୁ ଯାଇକି ପଚାରିଦେବ, ମା, କ'ଣ କ'ଣ ସବୁ ରୋଷେଇ ହୁଏ? ମାଆଙ୍କ ପାଖରେ ବସିଯିବ ଗୋଟେ ଖାତା ପେନ୍ ଧରିକି ଆଉ ବୁଝିକି ଲେଖିଦେବ ଯେ କ'ଣ କ'ଣ କୋଉଥିରେ ତିଆରି ହୁଏ। ଏମିତି ମା କେମିତି ଭଜା କରୁଛନ୍ତି, ମା କେମିତି, ଆଉ କ'ଣ ଲେଖିପାରିବ, କେମିତି ଭାତ କରୁଛନ୍ତି କି ମାନେ ଯାହା ଯାହା ତମ ଘରେ ସବୁ ଆଇଟମ୍ ହେଉଛି, ସେଇ ଅନୁସାରେ ତାକୁ କ'ଣ କ'ଣ ଆବଶ୍ୟକ ତମେ ମାଆଙ୍କ ଠାରୁ ଆଜି ବୁଝିକି ଖାତା ତାଲିକା ପୂରଣ କରିଦେବ। ତାପରେ ଦେଇଛି 1.3ର ଦେଖ, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉତ୍ପାଦନରେ ପାର୍ଥକ୍ୟ ଦେଖାଯାଏ। ନିହାତି ଏଠି ଆମେ ଯେକୌଣସି ଖାଦ୍ୟ ତିଆରି, କେତେକ ଖାଦ୍ୟ ଆମେ ପ୍ରାଣୀଙ୍କ ଠାରୁ ପାଉଛେ, କେତେକ ଖାଦ୍ୟ ଆମେ ଉଦ୍ଭିଦଙ୍କ ଠାରୁ ପାଉଛେ। ତାହେଲେ ନିହାତି କ'ଣ ଅଲଗା ଅଲଗା ଆବଶ୍ୟକ ଉତ୍ପାଦନ ଦରକାର ହେଉଛି। ଯେମିତିକି ଆମେ ଦେଖିବା ରୁଟି। ରୁଟି ପାଇଁ କ'ଣ ଅଟା, ପାଣି, ଲୁଣ ଦରକାର। ତ କ'ଣ ହୁଏ ଏଠି? ଅଟାଟା ଆସିଯାଉଛି କୋଉଠୁ? ଗହମ। ତାହେଲେ ଏଠୁ ଉଦ୍ଭିଦ ଠାରୁ ମିଳୁଛି। ପାଣିଟାକୁ ବାଦ ଦେଇଦେବା ଯଦି, ପାଣି ଆଉ ଲୁଣଟାକୁ, ଆଉ ଅଟାଟା ବାକି କୋଉଠୁ ମିଳିଥାଏ? ଉଦ୍ଭିଦ ଠାରୁ ମିଳିଥାଏ। ସେମିତି ଆଉ ଗୋଟେ ଦେଇଛି ଏଠି ଡାଲମା। ଡାଲମା ଯୋଉ ତିଆରି କରିଥିଲେ ଆମେ, ଡାଲମା ତିଆରି ପାଇଁ ଉତ୍ପାଦନ କ'ଣ ଗୁଡ଼ିକ ଥିଲା? ବିଭିନ୍ନ ପରିବା ଥିଲା, ନଡ଼ିଆ ଥିଲା, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣକୁ ଯଦି ଆମେ ବାଦ ଦେଇଦେବା, ଆଉ କ'ଣ ବାକି ରହିଲା? ଆଉ ବାକି ରହିଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ମସଲା, ପିଆଜ, ଲଙ୍କା, ହଳଦୀ। ଏଗୁଡ଼ିକ ସବୁ ଆମେ କୋଉଠୁ ପାଇଥାଉ? ଉଦ୍ଭିଦଙ୍କ ଠାରୁ ଆମେ ପାଇଥାଉ। ସେହିପରି ଯଦି ଆମେ ଅଣ୍ଡା ତରକାରୀ କରିବା, ଅଣ୍ଡା ତରକାରୀ ତାହେଲେ କ'ଣ ଦରକାର? ଅଣ୍ଡାଟା ଆମେ ନିହାତି ପ୍ରାଣୀଙ୍କ ଠାରୁ ପାଇବା, ଆଉ ତେଲ ମସଲାଟା ଆମେ କ'ଣ କରିବା? ଉଦ୍ଭିଦଙ୍କ ଠାରୁ ପାଇବା। କିନ୍ତୁ ପ୍ରାଣୀ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ଆମକୁ କେବେ ମିଳୁନାହିଁ। କୋଉ ପ୍ରାଣୀଙ୍କ ଠାରୁ ପାଣି ମିଳେ କି? କି ଲୁଣ ଆମକୁ କୋଉ ପ୍ରାଣୀ ଦିଅନ୍ତି କି? ତ କେବେ ହେଲେ ନୁହଁ। ତ ଏଗୁଡ଼ିକୁ ଆମେ ସମୁଦ୍ର ଜଳରୁ ଲୁଣ ମାରିପାରିବା, ହେଲା। ତ ପାଣି ଆଉ ଲୁଣକୁ ବାଦ ଦେଲେ ଆଉ ଯେତିକ କେତେକ ଉଦ୍ଭିଦ ଠାରୁ ମିଳିଥାଏ, ଆଉ କେତେକ ପ୍ରାଣୀଙ୍କ ଠାରୁ ମିଳିଥାଏ। ତାପରେ ଏପଟେ ଦେଖ, ଏଠି ଗୋଟେ ସାରଣୀ ଦିଆହେଇଛି, ସାରଣୀ 1.3। ବିଭିନ୍ନ ପ୍ରକାର ଖାଦ୍ୟ ଦିଆହେଇଛି ଓ ସେଗୁଡ଼ିକର ଉତ୍ସ ମଧ୍ୟ ଦିଆହେଇଛି। ଏଠି ଦେଖ, ଖାଦ୍ୟ ଦିଆହେଇଛି। ଏଠି ଦିଆହେଇଛି ଖେଚଡ଼ି। ଖେଚଡ଼ି ତିଆରି ପାଇଁ କ'ଣ ଦରକାର? ଉପାଦାନ କ'ଣ ଦରକାର? ତାହେଲେ ଚାଉଳ ଦରକାର, ଡାଲି ଦରକାର, ଗୁଆ ଘିଅ ଦରକାର, ନଡ଼ିଆ, ପରିବା, ମସଲା, ଲୁଣ, ପାଣି ଆଉ ହଳଦୀ ମଧ୍ୟ ଦରକାର। ଏଠି ଦେଖିଦେବା, ଏଇ ଯୋଉ ଉପାଦାନ ଗୁଡ଼ିକ ଦେଲା, ଏଠି କୋଉଠୁ ସବୁ ମିଳୁଛି? ପ୍ରାଣୀଙ୍କ ଠାରୁ। ତାହେଲେ କ'ଣ ମିଳିଲା? ତାହେଲେ ଆ ଭିତରୁ ପ୍ରାଣୀଙ୍କ ଠାରୁ ମିଳିଲା ଗୁଆ ଘିଅ। ଆଉ ଏପଟେ ଉଦ୍ଭିଦଙ୍କ ଠାରୁ କ'ଣ କ'ଣ ମିଳିଲା? ଆଉ ବାକି ଯାହା ରହିଗଲା, ଯେମିତିକି ଚାଉଳ, ଡାଲି, ନଡ଼ିଆ, ପରିବା ଓ ମସଲା ଓ ହଳଦୀ ଗୁଣ୍ଡ, ଏଗୁଡ଼ିକ କୋଉଠୁ ମିଳିଲା? ଉଦ୍ଭିଦ। ଆଉ ପ୍ରାଣୀ ଉଦ୍ଭିଦଙ୍କ ଠାରୁ ମିଳୁନଥିବା ଉତ୍ପାଦନ କ'ଣ ହେଲା? ଲୁଣ ଆଉ ପାଣି। ତ ସେଇପରି ଭାବରେ ତମ ମନକୁ ଆସୁଥିବା କୌଣସି ଗୋଟେ ଆଇଟମ ନା ଲେଖିଦବ, ଆଉ ତା ଦେହରେ ଉପାଦାନ କ'ଣ କ'ଣ ଦରକାର ଲେଖିଦବ, ଆଉ ସେ ତା ଭିତରୁ ଲେଖିଦବ କୋଉଟା ପ୍ରାଣୀଙ୍କ ଠାରୁ ମିଳିଲା, ଆଉ କୋଉଟା ଉଦ୍ଭିଦଙ୍କ ଠାରୁ ମିଳିଲା, ଆଉ କୋଉଟା ପ୍ରାଣୀ ଉଦ୍ଭିଦ ଠାରୁ ମିଳୁନଥିଲା। ଲୁଣ ପାଣି ସାଧାରଣତଃ ପ୍ରାଣୀ ଉଦ୍ଭିଦ ଠାରୁ ମିଳୁନଥାଏ। ତାପରେ ଦେଖ, ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉତ୍ପାଦନ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। ଆମେ ଯେକୌଣସି ଆଇଟମ ବନେଇବା, ତା ଭିତରେ ଅଧିକାଂଶ ଉତ୍ପାଦନ ଆମକୁ କୋଉଠୁ ମିଳିଥାଏ? ଉଦ୍ଭିଦଙ୍କ ଠାରୁ ମିଳିଥାଏ। ଆଉ କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ ତ ଆଉ କେତେକ ଖାଦ୍ୟରେ କ'ଣ ହେଇଥାଏ?
ଉଦ୍ଭିଦର ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ମଧ୍ୟ ବ୍ୟବହୃତ ହୁଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ। ତାହେଲେ ଯଦି କୌଣସି ଆଇଟମରେ ଆମେ ଭଜା କରିଦେବେ, କାହାର ଫୁଲ ନେଇ କରିଦେବା ତ କାହାର ପତ୍ର ନେଇକି କରିଦେବା। ତ ବିଭିନ୍ନ ଯେକୌଣସି ଆଇଟମ ପାଇଁ ଉଦ୍ଭିଦର ବିଭିନ୍ନ ବିଭିନ୍ନ ଅଂଶ ଦରକାର। ଏକା ପ୍ରକାର କେବେ ହେଲେ ଗୋଟେ ଆଇଟମରେ ସବୁ ଯାକ ଉଦ୍ଭିଦର ପକାଯାଏ ନାହିଁ। ତ ସବୁ ଆଇଟମ ପାଇଁ ଅଲଗା ଅଲଗା ଉଦ୍ଭିଦର ଅଂଶ ଦରକାର। ଏଠି ଦେଖ, ଗୋଟେ ଚିତ୍ର ଦେଇଛି। ତୁମେ ଏପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ଏଠି ଦେଖ, ଗୋଟେ ଚିତ୍ର ଦିଆଯାଇଛି, ଏକ ଲତା ଜାତୀୟ ଗଛ ଉଦ୍ଭିଦ। ଏଠି ଦେଖ, ଗୋଟେ କଖାରୁ ଗଛର କଣ ହେଇଛି, ଚିତ୍ର ଦିଆଯାଇଛି। ତ କଖାରୁ ଗଛର ସାଧାରଣତଃ ଆମେ କଣ ଫୁଲକୁ ପିଠଉ କରି ବ୍ୟବହାର କରିଦଉ, ଫଳକୁ ଆମେ ଡାଲମା ଫାଲମାରେ କରିଦଉ କଖାରୁକୁ, ଆଉ କଣ କରୁ, ତାର କାଣ୍ଡକୁ ଆମେ ମଧ୍ୟ ଭଜା କରିକି ଖାଇଥାଉ। ମାନେ ତାହେଲେ ଏ ଗଛରୁ ଆମେ କଣ ଦେଖିଲେ କି ଏହାର ପ୍ରତ୍ୟେକ ଅଂଶ ବ୍ୟବହାର ଯୋଗ୍ୟ। ଏମିତି କୌଣସି ଅଂଶ ନାହିଁ ଯୋଉଟା କି ଆମେ ବ୍ୟବହାର କରୁନେ ଆର। ତ ଏଇ ଗୋଟେ ଗଛ ହେଲା। ସେମିତି ତମ ମନରେ ଗୋଟେ ଭାବିକି ଲେଖିବ କି କୌଣସି ଗୋଟେ ଗଛ ଯୋଉଟା କି କଣ ହଉଛି, ପ୍ରତ୍ୟେକ ଅଂଶ ଆମେ ବ୍ୟବହାର କରୁଛେ। ଏଠି ଦେଖ, ଚିତ୍ର 1.2ଟିକୁ ଦେଖ, ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ଆମେ ତ ଚିହ୍ନି ସାରିଛେ କି ଏଇଟା ହେଲା କଖାରୁ ଗଛ। ଗଛଟାକୁ ଚିହ୍ନି ଏହାର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ କୁହେ। ତାହେଲେ ଏହାର କୋଉ କୋଉ ଅଂଶ ଆମେ ଏଇନେ ପଢିଲେ କି ଫୁଲ ବ୍ୟବହାର କରାଯାଏ, ତାର ପତ୍ର ମଧ୍ୟ ବ୍ୟବହାର କରାଯାଏ, ତାର ଫଳ ମଧ୍ୟ ବ୍ୟବହାର କରାଯାଏ, ତା କାଣ୍ଡକୁ ମଧ୍ୟ ଆମେ ବ୍ୟବହାର କରିଥାଉ। ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାର ଏକ ତାଲିକା କର। ଆଜି ଯିବ ହରି ପୁରା ବଗିଚାକୁ, ଦେଖିବ କୋଉ କୋଉ ପନିପରିବା ଆମେ ବ୍ୟବହାର କରୁଛେ, କାହାର କୋଉ ଅଂଶ ବ୍ୟବହାର କରୁଛେ। ତ ଏଠି ଗୋଟେ ସାରଣୀ ଦିଆଯାଇଛି, ଯାହାକି ସାରଣୀ 1.4, ଯୋଉ ଉଦ୍ଭିଦ ତାର ବ୍ୟବହୃତ ଅଂଶ। ଏଠି ଏପଟେ ଦିଆଯାଇଛି କଣ, ଉଦ୍ଭିଦର ନାମ ଦିଆଯାଇଛି, ଆଉ ତାର ଡାହାଣ ପଟେ କଣ ଦିଆଯାଇଛି, ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ। ତାହେଲେ ପ୍ରଥମେ ଆମେ ପଢିବା କଣ, ସଜନା। ସଜନା ଗଛ ଦେଇଛି। ତ ସଜନା ଗଛର କଣ କଣ ବ୍ୟବହାର କରାଯାଏ? ପତ୍ର ବ୍ୟବହାର କରୁ, ତାର ଫୁଲ ବ୍ୟବହାର କରୁ ଏବଂ ତାର ଫଳ ଆମେ ବ୍ୟବହାର କରୁ। ତାପରେ ଦେଇଛି ମୂଳା। ତ ମୂଳାର ଆମେ କଣ ବ୍ୟବହାର କରୁ? ମୂଳାର ଆମେ କାଣ୍ଡଟାକୁ ବ୍ୟବହାର କରୁଛେ ଏବଂ ତାର ପତ୍ରଟାକୁ। କେତେକ ଲୋକ ଦେଖିବ, ମମିକି ଯାଇକି ପଚାରିବା କି କେତେକ କଣ କରନ୍ତି, ଆମେ ମୂଳା ଶାଗ ଭାଜିକି ଖାଆନ୍ତି। ତ ମୂଳାର କଣ କରୁ ଆମେ? କାଣ୍ଡ ଓ ପତ୍ର ବ୍ୟବହାର କରୁ। ତାପରେ ଆସିଲା କାକୁଡି। କାକୁଡିର ଆମେ କଣ କରୁ? ଫଳ ବ୍ୟବହାର କରୁ। ତାପରେ ପିଆଜ। ପିଆଜର ଆମେ କାଣ୍ଡ ବ୍ୟବହାର କରୁ, ତାର ପତ୍ରଟାକୁ ବ୍ୟବହାର କରୁ। ସେମିତି ଆଉ ଦିଟା ସାରଣୀ ଦେଇଛି, କଣ ଖାଲି ସ୍ଥାନ ଦେଇଛି, ତମେ ପୂରଣ କରିବ। ଯେମିତି କଖାରୁ, ଏଠି ଯେପଟେ କଖାରୁ ଦେଖିଥିଲେ, କିନ୍ତୁ କଖାରୁ ଗୋଟେ ଏମିତି ଉଦ୍ଭିଦ ଯାହାର ଆମେ ତାର ପ୍ରତ୍ୟେକ ଅଂଶ ଯେମିତି ଫୁଲ, ପତ୍ର, ଫଳ, କାଣ୍ଡ ସବୁ ବ୍ୟବହାର କରିଥାଉ। ସେମିତି ତମେ ତମ ମନରୁ ଗୋଟେ ଲେଖିବ। ତାପରେ ଦେଇଛି 1.4, ଯେମିତିକି ଅନ୍ୟ ଜୀବ କଣ ଖାଆନ୍ତି? ଅନ୍ୟ ଜୀବ ମାନେ କଣ ଖାଆନ୍ତି? ତମେ ଖାଦ୍ୟ ଖାଉଛ, ଅନ୍ୟ ଜୀବ କଣ ଉପାସ ରୁହନ୍ତି କି? ସେମାନେ ମଧ୍ୟ ଖାଦ୍ୟ ଖାଆନ୍ତି, ନହେଲେ ସେମାନେ ବଞ୍ଚିଥାନ୍ତି କେମିତି? ତାହେଲେ ଆମ ପରି ଅନ୍ୟ ଜୀବ ମାନେ ଖାଦ୍ୟ ଖାଆନ୍ତି କି? ତାହେଲେ ଆର ଉତ୍ତର ହଉଛି କଣ? ହଁ, ଆମ ପରି ଅନ୍ୟ ଜୀବ ମାନେ କଣ କରନ୍ତି? ଖାଦ୍ୟ ମଧ୍ୟ ଖାଆନ୍ତି। ତୁମେ ଘରେ ଗାଈ ବା ଛେଳି ଥିବେ, ତମ ଘରେ ଗାଈ ସବୁ ଛେଳି ଥିବେ ନା ନାଇଁ? ସେମାନେ କଣ ଖାଆନ୍ତି? ଦେଖିବା ଆଜି ଯାଇ ଗାଈ କଣ ଖାଏ। ଗାଈ କଣ ଖାଆନ୍ତି? କୁଣ୍ଡା, ଚୋକଡ଼, ତୋରାଣୀ ଖାଆନ୍ତି। ତାପରେ କଣ ଦେଇଛି? କୁକୁର, ବିଲେଇ ଓ କୁକୁଡ଼ା ନିଶ୍ଚୟ ଦେଖିଥିବ, ନିହାତି ଦେଖିଥିବ। ସେମାନେ କଣ ଖାଆନ୍ତି? କୁକୁର କଣ ଖାଆନ୍ତି ଦେଖ, ଆଜି ଯାଇକି ଦେଖିବ ଘରେ କଣ କୁକୁର ଖାଆନ୍ତି, ବିଲେଇ କଣ ଖାଆନ୍ତି, କୁକୁଡ଼ା କଣ ଖାଆନ୍ତି। କୁକୁର ମାନେ କଣ ଖାଆନ୍ତି? ମାଂସ ଖାଆନ୍ତି। ବିଲେଇ ମଧ୍ୟ କ୍ଷୀର ମଧ୍ୟ ପିଇଥାଏ, ଆହୁରି ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଖାଇଥାନ୍ତି। କୁକୁଡ଼ା କଣ କରନ୍ତି? କୁକୁଡ଼ା ଛୋଟ ଛୋଟ ଜୀବମାନଙ୍କୁ ଖାଇଥାନ୍ତି, ଦାନା ମଧ୍ୟ ଖାଇଥାନ୍ତି। ତୁମେ ଦେଖିଥିବା ଜୀବମାନଙ୍କର ନାମ ଓ ସେମାନେ କଣ ଖାଆନ୍ତି ତୁମ ଖାତାରେ ତାର ଏକ ସାରଣୀ କର। ତାହେଲେ ଆଜି ଗୋଟେ ଗୋଟେ ଯାଇ ସବୁ ଜୀବଙ୍କୁ ଦେଖିବ, ସେ କଣ ଖାଆନ୍ତି ତାର ଗୋଟେ କଣ ତାଲିକା ନୋଟିସ କରିବ ଯାଇକି କଣ କଣ ଖାଆନ୍ତି ସେମାନେ। ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମ ମଧ୍ୟରେ ଆଲୋଚନା କରି ସାରଣୀ 1.5ରେ ଲେଖ। ତାହେଲେ ସାରଣୀଟା ଏଠି ଦେଖ, ସାରଣୀ 1.5, ଜୀବ ଓ ସେମାନଙ୍କର ଖାଦ୍ୟ। ତାହେଲେ ଏଠି ଗୋଟେ ସାରଣୀ ଦିଆଯାଇଛି, ସାରଣୀ 1.5, ଯୋଉଠି କଣ ଲେଖା ହେଇଛି? ଜୀବ ଓ ସେମାନଙ୍କର ଖାଦ୍ୟ। ଏଠି ଜୀବ ମାନଙ୍କର ନାଁ ଲେଖା ହେଇଛି, ଆଉ ତାର ଡାହାଣ ପଟେ କଣ ଲେଖା ହେଇଛି? ସେମାନେ କଣ ଖାଆନ୍ତି। ଏଠି ଲେଖା ହେଇଛି ପ୍ରଥମେ କଣ? କୁକୁର। କୁକୁର କଣ ଖାଏ? ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, ଦୁଧ ଖାଏ। ତ ସେପଟେ ଯୋଉ ଆମେ ଯେମିତି ଆଗରୁ ପଢିଥିଲେ କଣ, କୁକୁର ବିଲେଇ କଣ ଖାଆନ୍ତି? ତାହେଲେ ତମେ ଏଠି ଜାଣିଦେଲ କୁକୁର କଣ ଖାଏ। ମାଂସ ଖାଇବ, ଭାତ ଖାଇବ, ରୁଟି ଖାଇବ ଏବଂ ଦୁଧ ପିଇବ। ଆଉ ପାରା, ପାରା ତାହେଲେ କଣ ଖାଏ? ଧାନ ଖାଏ, ମୁଗ ଖାଏ, ବିରି ଖାଏ ଆଉ ବିଭିନ୍ନ ଶସ୍ୟ ମଧ୍ୟ ସିଏ ଖାଇଥାଏ। ସେମିତି ସିଂହ, ସିଂହ କଣ ଖାଏ? ତ ସିଂହ କଣ କରେ ନା ସବୁ ପ୍ରକାର ଛୋଟ ଛୋଟ ଜୀବଙ୍କୁ ଶିକାର କରି ଖାଏ, ବଡ ଜୀବ ମାନଙ୍କୁ ବି ଶିକାର କରି ଖାଏ। ତାହେଲେ ସିଏ କଣ ସାଧାରଣତଃ ଜୀବଜନ୍ତୁକୁ କଣ ମାରିକି ସିଂହ ଖାଇଥାଏ। ମାଛ, ତମେ ମାଛ ଦେଖିଥିବ, କେତେକ ମାଛ କଣ କରନ୍ତି? ଛୋଟ ଛୋଟ କୀଟ ମାନଙ୍କୁ ଖାଇଥାନ୍ତି। ପାଣି ଭିତରେ ଯୋଉମାନେ ଥାଆନ୍ତି ଛୋଟ ଛୋଟ କୀଟ, ସେମାନଙ୍କୁ ଖାଆନ୍ତି। ଆଉ କେତେକ ଥାଆନ୍ତି କି ବଡ ମାଛ ଯିଏକି ଛୋଟ ମାଛକୁ ମଧ୍ୟ ଖାଇଥାନ୍ତି। ଆଉ କେତେକ ଦଳ ଫଳ ଖାଇଥାନ୍ତି। ଆଉ କେତେକ ଅଟା ଫଟା ଆମେ ଯଦି ପକେଇବା, ସେଗୁଡା ମଧ୍ୟ ସେ କଣ କରନ୍ତି? ଖାଇଥାନ୍ତି। ତାପରେ ବୁଢିଆଣୀ, ବୁଢିଆଣୀ କଣ ଖାଏ? ବୁଢିଆଣୀ ବି ଛୋଟ ଛୋଟ କୀଟ ମାନଙ୍କୁ ଖାଇଥାନ୍ତି। କାଉ, କାଉ କଣ ଖାଏ? କାଉ ମଧ୍ୟ ଛୋଟ ଛୋଟ ଜୀବ ମାନଙ୍କୁ ଶିକାର କରିକି ଖାଇଥାନ୍ତି। ଆଉ ତା ଛଡା ଭାତ ଦେଲେ ମଧ୍ୟ ଖାଆନ୍ତି, ରୁଟି ଖାଏ କାଉ। ତାପରେ ଏସବୁ ରହିଲା। ଆଉ ଯାହା ପ୍ରଜାପତି, ମହୁମାଛି, ମାଛି, ମଶା, ଠେକୁଆ, ଏଗୁଡ଼ିକ ଯଦି ତମେ କଣ କରିବ, ନିଜେ ନିଜେ ପୂରଣ କରିବାକୁ ଚେଷ୍ଟା କରିବ। ତାପରେ ଦେଇଛି ସାରଣୀ 1.5 ଦେଖି କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ ଓ କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଓ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି ଆଲୋଚନା କର। ତାହେଲେ ଏଇ ଯୋଉ ସାରଣୀଟା ଆମେ ପୂରଣ କରିବା, ତାହେଲେ ତା ଦେହରୁ କେତେକ କଣ କରନ୍ତି? ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, ଆଉ କେତେକ କଣ ପ୍ରାଣୀଜାତ, ଆଉ କେତେକ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି। ତୁମେ ଜାଣିଲ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। ତ ଆମେ ପ୍ରଥମରୁ ହିଁ ପଢିଛେ ପ୍ରାଣୀ ଖାଦ୍ୟ ଖାଆନ୍ତି। ପ୍ରତ୍ୟେକ ପ୍ରାଣୀ ମାନେ ସେ ମନୁଷ୍ୟ ଠାରୁ ଆରମ୍ଭ କରି ଛୋଟ ଛୋଟ କୀଟ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ କଣ କରନ୍ତି? ଖାଦ୍ୟ ଆବଶ୍ୟକ କରନ୍ତି। କେତେକ ଜୀବ କେବଳ ପ୍ରାଣୀ ଓ ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ଜୀବ କେବଳ ଉଦ୍ଭିଦ ଓ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ତାହେଲେ କେତେକ ଜୀବ କଣ କରନ୍ତି? କେବଳ ଉଦ୍ଭିଦଜାତ ଜୀବ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ଆଉ କେତେକ କେବଳ ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ଜୀବ ଥାନ୍ତି ଉଭୟ ପ୍ରାଣୀ ଆଉ ଉଦ୍ଭିଦ ଜାତୀୟ କଣ କରିଥାନ୍ତି? ପଦାର୍ଥକୁ ଖାଇଥାନ୍ତି। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଖାଦ୍ୟକୁ ଯେମିତି ଆମେ ସବୁ ଖାଦ୍ୟ ଖାଉଛେ, କିଏ ଉଦ୍ଭିଦ ଜାତୀୟ ଖାଇଲା, କିଏ ପ୍ରାଣୀ ଜାତୀୟ ଖାଇଲା, କିଏ ଉଭୟ ପ୍ରାଣୀ ଉଦ୍ଭିଦ ଖାଇଲା, ତ ତାକୁ ଆଧାର କରି କଣ କରାଯାଇଛି? ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ କଣ, ଯେଉଁମାନେ କେବଳ କଣ କରିଥାନ୍ତି, କେବଳ ଉଦ୍ଭିଦ ଓ ଉଦ୍ଭିଦ ଜାତୀୟ ପଦାର୍ଥ ଖାଇଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀ ମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ କୁହାଯାଏ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ତାହେଲେ ଯୋଉ ଖାଦ୍ୟ ଖାଇବାକୁ ଆଧାର କରି ଯୋଉ ପ୍ରାଣୀ ମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, କଣ କଣ ସେଗୁଡା ଥିଲା? ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ। ତାହେଲେ ଶାକାହାରୀ ଆମକୁ କାହାକୁ କହିଲେ? ଯେଉଁମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇବେ, ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି, ତାକୁ ଆମେ ଶାକାହାରୀ ବୋଲି କହିବା। ଯେମିତିକି ଆମେ ଗାଈ ନେଇଯିବା। ଗାଈ କଣ କରେ? କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାଏ, ସେ କେବେ ହେଲେ ମାଂସ ଖାଏ ନାହିଁ। ତ ସିଏ ଗୋଟେ କଣ ହେଲା ତାହେଲେ? ଶାକାହାରୀ। ସେଇପରି ଭାବରେ ମାଂସାଶୀ, ମାଂସାଶୀ ତାହେଲେ ସିଂହ, ସିଂହ ସବୁବେଳେ କଣ ଖାଏ? ଜୀବମାନଙ୍କୁ ଶିକାର କରି ଖାଏ। ତ ସିଏ ହେଇଗଲା କଣ? ମାଂସାଶୀ। ଯେଉଁମାନେ କେବଳ କଣ ଖାଆନ୍ତି? ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେଇମାନଙ୍କୁ ମାଂସାଶୀ କୁହାଯାଏ। ଯେଉଁମାନେ ଉଭୟ, ଉଭୟ ତାହେଲେ କିଏ ଖାଇଲେ? ଆମେ ପୂର୍ବରୁ ଏଇନା ପଢିଲେ କି କାଉ, କାଉ ଉଭୟ ଖାଇପାରେ, ଉଭୟ ଜିନିଷ ଖାଇପାରେ। ଆଉ କୁକୁର ଖାଏ, ଯେମିତିକି ମାଂସ ଖାଇଦେଲା କଣ ମାଂସାଶୀ ଜାତୀୟ ମାନେ ପ୍ରାଣୀ ଜାତୀୟ, ଆଉ ଭାତ ଖାଇଲା ଉଦ୍ଭିଦ, ଆଉ କଣ ଦୁଗ୍ଧ ଯୋଉ କ୍ଷୀର, କ୍ଷୀର କୋଉଠୁ ମିଳେ? ସେ ପ୍ରାଣୀଙ୍କ ଠାରୁ ମିଳିଥାଏ। ରୁଟି ଖାଇଲା ଯୋଉ କାହାଠାରୁ? ଉଦ୍ଭିଦଙ୍କ ଠାରୁ। ତାହେଲେ କଣ ହେଲା? କୁକୁର ଗୋଟେ କଣ? ସର୍ବାହାରୀ ପ୍ରାଣୀ। ତାହେଲେ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ସେମାନେ ହେଲେ ସର୍ବାହାରୀ। ତାପରେ ଏଠି ଦେଖ, ସାରଣୀ 1.6ରେ ଦିଆଯାଇଥିବା ଉଦାହରଣ ଦେଖି ପ୍ରାଣୀମାନଙ୍କ ନାମ ତାଲିକା କର। ସାରଣୀ 1.6 ପ୍ରାଣୀମାନଙ୍କ ବିଭାଗୀକରଣ। ଏଠି ଦେଖ, ଏଠି ତିନୋଟି ସାରଣୀ ଦେଇଦେଇଛି। ଗୋଟେ ଥରେ ଦେଖାଇଛି ଶାକାହାରୀ, ଆଉ ଗୋଟେ ଥରେ ମାଂସାଶୀ, ଆଉ ଗୋଟେ ଥରେ ସର୍ବାହାରୀ। ତାହେଲେ ଶାକାହାରୀ ମାନଙ୍କ ନାଁ ଲେଖିଦବ ଠେକୁଆ, ଗାଈ ଲେଖିଦବ। ସେଠି ମାଂସାଶୀ ରହିଲେ, ମାଂସାଶୀ କିଏ? ସିଂହ, ବାଘ ଲେଖିଦବ। ତାପରେ ସର୍ବାହାରୀ, ସର୍ବାହାରୀ କୁକୁର, ମଣିଷ, ଆମେ ବି ସର୍ବାହାରୀ, ଆମେ ସବୁ ଖାଉଛେ। ତାପରେ କାଉ, କାଉ ବି ସବୁ ଖାଏ, ତ କାଉ ବି ଗୋଟେ ସର୍ବାହାରୀ। ତାପରେ ଲାଷ୍ଟକୁ କଣ ଦେଇଛି? ଏବେ ତ ବିଷୟ ସରିଗଲାଣି। ତାପରେ ଆମେ ଦେଖିବା କଣ ଲାଷ୍ଟକୁ କଣ ଶିଖିଲେ ଆମେ, କଣ ଶିଖିଲେ। ତାହେଲେ ଏ ବିଷୟରୁ ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଉ। ଆମେ ଶିଖିଲେ କେମିତି କଣ କେଉଁ କେଉଁ ପ୍ରକାର ଆମେ ଖାଦ୍ୟ ଖାଉ, କେମିତି କିଏ ଭାତ ଖାଏ, କିଏ ରୁଟି ଖାଏ। ତ ସମସ୍ତଙ୍କର ଖାଦ୍ୟ ଭାବ କଣ ଅଲଗା ଅଲଗା।
ତାପରେ ଆମେ ପୁଣି ଦେଖିଲେ କଣ? ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଉଦ୍ଭିଦ ଠାରୁ ମିଳେ। ତାପରେ ଆମେ ଦେଖିଲେ କଣ? କେତେକ ଖାଦ୍ୟ ଆମକୁ କଣ ହଉଛି, କେତେକ ଖାଦ୍ୟ ଆମେ ପ୍ରାଣୀଙ୍କ ଠାରୁ ପାଉଛେ, ଆଉ କେତେକ ଖାଦ୍ୟ ଆମେ ଉଦ୍ଭିଦଙ୍କ ଠାରୁ ପାଉଛେ। ତାପରେ ଆମେ ଜାଣିଲେ କଣ? ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ। ଯେମିତି ଆମେ ଗୋଟେ ଆଇଟମର ନାଁ ଲେଖିଥିଲେ, ତ ସେଇଟା ତାକୁ ତିଆରି କରିବା ପାଇଁ କଣ ଉପାଦାନ ସବୁ ଦରକାର ଲେଖିଥିଲେ ଏବଂ ସେ କାହାଠାରୁ ମିଳେ ଦେଖିଥିଲେ। ତାହେଲେ କଣ? ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ। ତାପରେ ଆମେ ପଢିଲେ କଣ? ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କଣ ସେଗୁଡ଼ିକ? ଶାକାହାରୀ, ମାଂସାଶୀ ଓ ସର୍ବାହାରୀ। ଏବେ ଟିକେ ପୂର୍ବରୁ ଆମେ ପଢିଲେ, ଶାକାହାରୀ କାହାକୁ କୁହାଯାନ୍ତି? ଯିଏ ଉଦ୍ଭିଦ ଜାତ ଖାଦ୍ୟ ବା ଉଦ୍ଭିଦ ଜାତ ଖାଦ୍ୟ ଖାଆନ୍ତି, ତାକୁ ଶାକାହାରୀ କୁହନ୍ତି ଏବଂ ଯିଏ ପ୍ରାଣୀମାନଙ୍କୁ ଶିକାର କରି ଖାଇଥାନ୍ତି ବା ପ୍ରାଣୀ ଜାତୀୟ ଖାଦ୍ୟ ଖାଇଥାନ୍ତି, ତାକୁ ମାଂସାଶୀ କୁହାଯାଏ। ଆଉ ସର୍ବାହାରୀ କିଏ? ଯିଏ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଖାଇଥାଏ, ସିଏ କଣ? ସର୍ବାହାରୀ। ତାପରେ ଆମେ ପଢିଲେ, କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ କୁହାଯାଏ। ତାହେଲେ ଉପାଦାନ କଣ ଆମେ ଜାଣିଲେ କି କଣ? ମାନେ ଯେକୌଣସି ଆମେ ଗୋଟେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯାହା ଦରକାର ହେଇଥାଏ, ଯେମିତିକି ରୁଟି କରିବା ପାଇଁ କଣ ଦରକାର? ଅଟା ଦରକାର ହେଇଥାଏ। ଆଉ କଣ ଦରକାର ହେଇଥାଏ? ପାଣି ଦରକାର ହେଇଥାଏ, ଲୁଣ ଦରକାର ହେଇଥାଏ। ତାହେଲେ ଅଟା, ଲୁଣ, ପାଣି ହେଉଛି କଣ? ଉପାଦାନ ଗୁଡ଼ିକ। ତାପରେ ଆଉ କଣ? ଆଉ ଉପରେ ଜାଣିଲେ କି ମଣିଷ ଗୋଟେ ସର୍ବାହାର ଶ୍ରେଣୀର ଅଟେ। ତାହେଲେ ମଣିଷ ତ ସବୁ ଖାଏ। ସେ କଣ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଏ। କଣ ଆମେ ଯାହା ଖାଉଛେ, ଭାତ, ରୁଟି, ଏଗୁଡା ସବୁ ଉଦ୍ଭିଦ ଜାତୀୟ ଖାଦ୍ୟ ଆସୁଛି। ଆଉ ପ୍ରାଣୀ ମାନଙ୍କ ଠାରୁ କଣ ଆମେ ପାଉଛେ? ମାଂସ ଖାଉଛେ, ମାଛ ଖାଉଛେ, ଏଗୁଡା ଆମେ କଣ କ୍ଷୀର ମଧ୍ୟ ପିଉଛେ, ଏଗୁଡା ସବୁ ପ୍ରାଣୀ ମାନଙ୍କ ଠାରୁ ଆସୁଛେ। ତାହେଲେ ମଣିଷ ଉଭୟ ପ୍ରାଣୀ ମାନଙ୍କର ଖାଦ୍ୟ ଖାଇଲା ଏବଂ ଉଦ୍ଭିଦ ମାନଙ୍କର ଖାଦ୍ୟ ଖାଇଲା। ତାହେଲେ ମଣିଷ ଗୋଟେ କଣ? ସର୍ବାହାରୀ ଶ୍ରେଣୀ ଅଟେ। ତ ମୁଁ ପୁରା ଏ ବିଷୟଟାକୁ କଣ କରିଦେଲି? ବିଶ୍ଳେଷଣ କରିଦେଇଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ।